ଯାଉନି ଯାଉନି, ଏଇ ଯାଉନି।
ହାଡ଼ ମାଡ଼ ଦେଖିକି।
ପୋକ ପ୍ରବଳ।
ନମସ୍କାର ସାଙ୍ଗମାନେ, ଆଜି ଆମେ ଏକ ନୂଆ ଚ୍ୟାଲେଞ୍ଜ ନେଇ ଆସିଛୁ। ଆମେ ଏବେ ଯେଉଁ ଜାଗାରେ ଅଛେ, ସେଟା ଗୋଟେ ସମୁଦ୍ର ମାନେ କୂଳରେ ହିଁ ଅଛେ ଆମେ, ଯେଉଁଟାକି ଗୋଟେ ସାଇଡ଼୍ରେ ଅଛି ଜଙ୍ଗଲ ଆଉ ଗୋଟେ ସାଇଡ଼୍ରେ ଅଛି ସମୁଦ୍ର। ଆମେ ପୁରା ମଝାମଝିରେ ଅଛେ, ଯେଉଁଠିକି ଆମେ ଆଜି ଗୋଟେ ରାତି ଏଠି କାଟିବୁ। ଏବେ ସମୟ ହେଲାଣି 8:42। ତ ଏବେ ଆମେ ଆସିକି ଜଷ୍ଟ ପହଞ୍ଚିଲୁ। ଏଠି ସବୁ ସାମଗ୍ରୀ ଅଛି, ଯେଉଁଠି ଆମେ ରାତିରେ ଖାଇବା ପାଇଁ କିଛି ବ୍ୟବସ୍ଥା କରିଛୁ। ତ ଏସବୁ ନେଇ ଆସିଛୁ, ଚିକେନ୍ ବି ନେଇ ଆସିଛୁ, କିନ୍ତୁ ଜାଣିନେ କେମିତି କ'ଣ ତା ବ୍ୟବସ୍ଥା କରିବା, କେମିତି କ'ଣ ପ୍ରିପାରେସନ୍ କରିବା, କେମିତି କ'ଣ ରୋଷେଇ କରିବା। ଏସବୁ ମସଲା ତାର ଅଛି, ତେଲ ଅଛି, ଆଉ ଆମ ପାଖରେ ପାୱାର ବ୍ୟାଙ୍କ ଗୋଟେ ଅଛି, ଯେଉଁଟାକି ଆମେ ଫୋନ୍ ଚାର୍ଜ କରିବୁ, କ୍ୟାମେରା ଚାର୍ଜ କରିବୁ, ଆଉ ଟର୍ଚ୍ଚ ଲାଇଟ୍ ଗୋଟେ ଅଛି। ତ ଏବେ ଆମେ ତିନି ଜଣ ଏଠି ଅଛୁ।
ରାତିରେ ଖାଇବା ପାଇଁ ଆମର ମୁଢ଼ି ଆଭେଲେବଲ୍ ଅଛି।
ମୁଢ଼ି ଚିକେନ୍, ପୁରା ବାଲେଶ୍ୱରିଆ, ପୁରା ମୟୂରଭଞ୍ଜିଆ ଷ୍ଟାଇଲ୍, ପୁରା ମୁଢ଼ି ଚିକେନ୍। ଆଉ ଏ ସମୁଦ୍ର କୂଳରେ ମୁଢ଼ି ଚିକେନ୍ ପୁରା ଉଡ଼ିବ ରାତିରେ। ଖୁସି ତ ଅଛେ, ବହୁତ ଏକ୍ସାଇଟେଡ଼ ଅଛେ। ଲୋକମାନେ ଦିନରେ ଆସନ୍ତି, ବୁଲନ୍ତି, ଏନ୍ଜୟ କରନ୍ତି ବିଚ୍ରେ, କିନ୍ତୁ ରାତିଟା କେମିତି କାଟିବେ ସମୁଦ୍ର କୂଳରେ, ପୁଣି ନିଛାଟିଆ ସମୁଦ୍ର କୂଳ ଇଏ, ମାନେ ଏମିତି ନର୍ମାଲ ସମୁଦ୍ର କୂଳ ଯେଉଁଠି ଦେଖିବେ ଦୋକାନ ବାଡ଼ି ଥାଏ, ଲୋକ ଯିବା ଆସିବା କରନ୍ତି, ବୁଲନ୍ତି, ଏନ୍ଜୟ କରନ୍ତି, କିନ୍ତୁ ଏଠି କିଛି ନାହିଁ। ମାନେ ଏଟା ଗୋଟେ ପୁରାପୁରି ହଣ୍ଟେଡ଼ ପ୍ଲେସ୍ କହିଥିବେ ବସିଲେ। ଏଟା ଗୋଟେ ହଣ୍ଟେଡ଼ ପ୍ଲେସ୍, ମାନେ ପାଖରେ ଏଠି ମଶାଣି ଅଛି, ଜଷ୍ଟ ଆଗକୁ ସେଠି ମଶାଣି ଅଛି, ମାନେ ଲୋକ ପୋଡ଼ାଯାଏ ଏଠି। ଆଉ ପୁରାପୁରି ଭୂତିଆ ଏରିଆ ଏଟା। ଏପଟେ ଦେଖ ସମୁଦ୍ର ପୁରା ପାଖାପାଖି, ଏଠି କେହି ବି ନାହାନ୍ତି, କେହି ଏ ପାଖାପାଖିରେ କେହି ନାହାନ୍ତି। ପ୍ରାୟ 2-3 କିଲୋମିଟର ହେବ ଗୋଟେ ଗାଁ ଆମେ ପାରିକି ଆସିଥିଲୁ। ଆଉ ରାତିରେ ପ୍ରୋବ୍ଲେମ୍ ହେଇପାରେ, କାହିଁକିନା ଏ ଯେଉଁ ଜଙ୍ଗଲ ଅଛି, ଜଙ୍ଗଲରେ ହୁଏତ କିଛି ଜୀବଜନ୍ତୁ ଥାଇପାରନ୍ତି, ଯେଉଁଟାକି ବିଲୁଆ, ଗଧିଆ ଏସବୁ ଜିନିଷ। ତ ଫିର୍ ବି ଆମେ ଗୋଟେ ଚ୍ୟାଲେଞ୍ଜ ନେଇଛୁ, ଯେଉଁଟାକି ଆମେ ପୁରା କରିବା ପାଇଁ ଚେଷ୍ଟା କରିବୁ, ନିଜ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବୁ।
ରାତି ସାରା
ରାତି ସାରା ଆଜି ଆମେ ଏଠି ରହିବୁ। ହଁ, ଆଉ ଗୋଟେ କଥା କହିତେ ଭୁଲି ଯାଇଛି ଯେ ଆମେ ଯେଉଁ ଚିକେନ୍ ଆଣିଛୁ, ଯେଉଁ ରୋଷେଇ କରିବୁ, ମୁଢ଼ି ଚିକେନ୍ ଯେଉଁ ଖାଇବୁ, ମୁଢ଼ି ତ ନେଇ ଆସିଲେ ରେଡ଼ିମେଡ଼ ଦୋକାନରୁ କିଣି ଆଣିଲେ ମୁଢ଼ି 50 ଟଙ୍କାରେ କେତେ, 60 ଟଙ୍କା କେତେ ନେଲା। ଆଉ ଚିକେନ୍ ପାଖାପାଖି କିଲେ ଅଛି, ଆମେ ତିନି ଜଣ ଅଛୁ। ରୋଷେଇ କରିବା ପାଇଁ ଗ୍ୟାସ୍ କି ସେମିତି କିଛି ଜାଳିବା ପାଇଁ ବ୍ୟବସ୍ଥା ଆମ ପାଖରେ ନାହିଁ। ଯାହା ଅଛି ଚୁଲି କରିକି ଏଠି ରାନ୍ଧିବା ପାଇଁ ପଡ଼ିବ। ପୁଣି ଏ ଯେ ପବନ ଦେଉଛୁ,
ମାନେ ପବନଟା କୋଉ ରେଟ୍ରେ ଦଉଛି ଦେଖାଇ।
ତ କେମିତି କ'ଣ ଏଟା କରିବୁ, ସେଟା ଆମକୁ ଏବେ ପର୍ଯ୍ୟନ୍ତ ଆମେ କିଛି ବ୍ୟବସ୍ଥା କରିନୁ ରାନ୍ଧିବାର। ଦେଖୁଛୁ କ'ଣ କରିବୁ। ଯଦି ହେଇପାରିଲା ଆମେ ସେ ଜଙ୍ଗଲ ଭିତରକୁ, କାହିଁକିନା ଭିତରକୁ ଏତେ ପବନ ଲାଗିବନି, ଭିତରକୁ ଯାଇକି ରୋଷେଇ କରିବୁ। ତ ଆମେ ଦେଖୁଛୁ, ଆମେ ସେ ଜାଗା ଗୋଟେ ଚୁଜ୍ କରୁଛୁ ତା ଭିତରେ, କାହିଁକିନା ଆମର ଆକ୍ଚୁଆଲି ଆସିକି ପହଞ୍ଚିଲା ବହୁତ ଲେଟ୍ ହେଇଗଲା, ଆଉ ସେଥିପାଇଁ ଆମେ ଜାଗା ଏତେ ଚୁଜ୍ କରିପାରିଲୁନି। ଆଜି ଅବସ୍ଥା ଖରାପ ହବ। ଭିଡିଓ ଭାଇ ମାନେ, ଭଉଣୀ ମାନେ, ଯିଏ ବି ଭିଡିଓଟା ଦେଖୁଛ, କମ୍ପ୍ଲିଟ୍ ଭିଡିଓଟା ଦେଖ, କାହିଁକିନା ଏଭଳିଆ ଭିଡିଓ ପ୍ରାୟ କେବେ ଦେଖିବାକୁ ପାଇନଥିବେ। ସମୁଦ୍ର କୂଳ ଦିନ
ସାଇଡ୍ ଗୋଟେ ଅଛି, ମଶାଣି ଅଛି, ଦେଖିବୁ ସେଟା।
ହଁ, ଦିନରେ ବିଚ୍ ଦେଖିଥିବେ, ସମୁଦ୍ର କେତେ ସୁନ୍ଦର ଲାଗେ, ସମସ୍ତେ ଖୁସି ଲାଗେ ବିଚ୍ ଯିବା ପାଇଁ, ସମୁଦ୍ର ବୁଲିବା ପାଇଁ ସମସ୍ତେ ଖୁସି ଲାଗେ। କିନ୍ତୁ ରାତି ଅଧରେ ସମୁଦ୍ରର ବାବାରେ ପୁରା ଡରାବନା ନଜାରା, ପୁରା ଭୂତ ବାହାରିବ ଆଜି। ଭାଇମାନେ ଏବେ ପୁରା ଗେଟଅପ୍ରେ ଦେଖନ୍ତୁ, ପୁରା ଦେଶୀ ଗେଟଅପ୍, ପୁରା ଜଙ୍ଗଲି ଛୁଆ। ଏଠି ଜିନିଷ ରହିଲା, ଆମେ ଯାଉଛୁ ଆମେ କାଠ ଆଣିବା ପାଇଁ, କାହିଁକିନା କାଠ ନହେଲେ କେମିତି କ'ଣ ରୋଷେଇ କରିବୁ କିଛି କଥା ନାହିଁ। ଟର୍ଚ୍ଚ ଅଛି, ମୋବାଇଲ ଫ୍ଲାସ୍ ମାରିବେ, ଯିବା ଆଗକୁ ଯିବା ଜଙ୍ଗଲ।
ଦେଖିବା ସେ ଜଙ୍ଗଲରେ କ'ଣ କିଛି ମିଳୁଛି କାଠ, ମାନେ ରୋଷେଇ କରିବା ପାଇଁ।
ଜଙ୍ଗଲ ଟିକେ ଯାଉରେ।
ଏଇଟା କାମ ଲାଗିବ ନା?
ମଣିଷ ପୋଡ଼ା ପୋଡ଼ି ହେଇଥିଲା ନା କ'ଣ, ଦେଖିକି।
ଏଇଟା କାମ ଲାଗିବ ନବ ନା?
ହଁ, ଏଇଟା ଗୋଟାଅ ନେଇ ଚାଲ, ନେଇ ଚାଲ, ନେଇ ଚାଲ। ଯାହା ମିଳୁଛି ନେଇ ଚାଲ। ଏଇ ଜଙ୍ଗଲ ଭିତରେ କରିବା, ନହେଲେ ସେ ଆମର ସେଇ ବୁଦା ପଛ ଆଡ଼େ କରିବା।
ପତ୍ର ପୋଡ଼ା କର। ପୋଡ଼ା କରିବା କି ତା କରିବା।
ସେ ବି ଶୁଖିଲା ତାଳ ପତ୍ର। ତମେ ଆରେ
ହେଲା, ରାତି ଅଧରେ ଇଏ ହାଡ଼ ମାଡ଼।
ବେଶୀ ଭିତରେ ଯିବା ଠିକ୍ ହବନି। ଶୁଣ ସଞ୍ଜୀବ ଭାଇ, ପଳେଇ ଆସ, ବେଶୀ ଭିତରକୁ ଯାଅନି।
ଦେଖିକି।
ଆରେ ନା ନା ନା, ଯାଉନି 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 ଯାଉନି, କିଛି ଆବଶ୍ୟକ ନାହିଁ। ଏ ବାବା, ସାଡ଼େ ଯାଉନି ରେ। ଏ ଚୁନୁରି ଯେ ଏଟା ଭଲ ସଂକେତ ନୁହେଁ ରେ। ଶୁଣ, ଆମେ ସେ ଜାଗାକୁ ନେଇଯିବା ପଥରଟା।
ପଡୁନି କିଛି ଭାଇ।
ସଞ୍ଜୟ, ଆସ, ପଳେଇ ଆସ ଏପଟେ। ସେଟା ନୁହଁ, ସେ ଚେରଟା ଛିଡ଼ିବନି ସେଟା। କଣ ହେଟା? ଯାଉନି, ଯାଉନି, ଏଇଠି ଯାଉନି, ଯାଉନି, ଯାଉନି। ଏ ପଳେଇ ଆସ, ପଳେଇ ଆସ, ଯିବା ଦରକାର ନାହିଁ କିଛି। ଏପଟେ ପଳେଇ ଆସ। ଚାଲ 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 ଚାଲ।
ଟାଇମ୍ କିଛି ହେଇନି, ମାତ୍ର 9ଟା 10 ହବ। ଆମେ ରାତିଟା ପୁରା କାଟିବୁ।
ସେଠି ଦେଖାଉନା, କଣ ଦେଖାଉ। ଆରେ ନା ନା, ଥାଉ ଥାଉ, ଆରେ ଥାଉ। ଲୁଗା ନୁହେଁ ସେଟା, କଣ ଗୋଟେ ହଲୁଛି ସେଟା। ପଳେଇ ଆସ, ପଳେଇ ଆସ, ପଳେଇ ଆସ, କିଛି ଆବଶ୍ୟକ ନାହିଁ ଆମର।
ତ ଫାଇନାଲି ଭାଇମାନେ, ଆମର ଚୁଲି ରେଡ଼ି ହେଇଯାଇଛି। ବହୁତ କଷ୍ଟରେ ଯାଅ ପଥର ଯୋଗାଡ଼ କଲୁ, ଗାତ ଗୋଟେ କରି ସେଠି। ବାଲିଟା ତ ଅବଶ୍ୟ ଗାତ କରିବା ପାଇଁ ଟେନସନ୍ ନାହିଁ। ଗାତ ହେଇଯାଇଛି, ଚୁଲି ବି ହେଇଯାଇଛି। ଆମେ ଦୁଇ ଜଣ ଏପଟେ ଜଙ୍ଗଲ ଭିତରେ ଅଛୁ, ଚୁଲି କରିବାରେ ବ୍ୟସ୍ତ, କାଠ ସାଉଁଟିବାରେ ବ୍ୟସ୍ତ। ସେପଟେ ଭାଇ ଜଣେ ତାର ମସଲା ପ୍ରିପେୟାର କରୁଛୁ, ପିଆଜ, ଅଦା, ରସୁଣ ଏସବୁ ତାର ସେ ପ୍ରିପେୟାର କରୁଛୁ। ସେ ତାର ଏକା ସେଠି ସମୁଦ୍ର କୂଳରେ ଅଛି। ଆମେ ଏପଟେ ଟିକେ ଭିତରକୁ ଅଛେ। ଆଉ ହଁ, ଦେଖୁଛି ଜାଗାଟା ଖାଲି ଟିକେ ଦେଖନ୍ତୁ।
ଟିକେ ଦେଖିଲୁ ଟିକେ।
କୁହନ୍ତି ଲୋକମାନେ କ'ଣ ନା ମଶାଣିରେ କି ଏସବୁ ଏମିତି ଫାଙ୍କା ନିଛାଟିଆ ଜାଗାରେ ଆଇଁଷ ନେଇକି ଯିବାଟା ଠିକ୍ ନୁହେଁ। କିନ୍ତୁ ଆମେ ଆଇଁଷ କ'ଣ, ଆମେ ଏଠି ଚିକେନ ରାନ୍ଧିବୁ ଏବେ। ହଉ ଚାଲୁ। ଆରେ ଆଉ ଗୋଟେ ଭାଇଟା ତାର ସେଠି, ଚାଲ ତା ପାଖକୁ। ଏ ଦେଖ, ଏଇଭଳିଆ ଜଙ୍ଗଲ ରହିତା।
ଜଙ୍ଗଲ କେମିତି ଦେଖାଯାଉଛି?
ଏବେ କିଛି ଦେଖ ରବ କେଡ଼େ ଗଳିଗଲୁ। ଆଚ୍ଛା, ହଁ, ଆଉ ଜଣେ ବସିଛି। ସରିଲାଣି। ଇଏ ଅଦା, ରସୁଣ, ପିଆଜ କାଟିବା ସରିଯାଇଛି, ରସୁଣ ଛଡ଼ଉଛି। କ'ଣ ଲାଗୁଛି ତମକୁ?
ଲାଗୁନି କିଛି, ଟିକେ ଡର ଲାଗୁଛି।
ଡର?
କାହିଁକି ଡର ଲାଗୁଛି ମାନେ ଏମାନେ ଦି ଜଣ ଛାଡିକି ମତେ ପଳେଇଲେ
ଡର ନୁହେଁ ଆକ୍ଚୁଆଲି ଭାଇ, ମୁଁ କହୁଛି ଗାଣ୍ଡିଟା ଫାଟୁଛି।
ଏମାନେ।
ସାଙ୍ଗମାନେ, ଏଇଭଳିଆ ସବୁ ଚାଲିଛି ସମୁଦ୍ର କୂଳରେ। ରାତିଟା କେମିତି କଟିବ, ଭିଡ଼ିଓ ତ ଟୋଟାଲି ଆମେ କରିବୁ ସକାଳ ପର୍ଯ୍ୟନ୍ତ। ତ ଏବେ କିଛି ଦେଖିପାରୁଥିବେ, ଏବେ କିଛି ବି ଦେଖା ହଉନି, ପୁରା ଅନ୍ଧାର, କିଛି ଜଣା ପଡୁନାହିଁ। ମାନେ ଜଙ୍ଗଲ, ଆକ୍ଚୁଆଲି ଜଙ୍ଗଲଟା ଏପଟେ ଅଛି। ଆମେ ଯୋଉଠି ବସିଛେ ଜଙ୍ଗଲଟା ଜଷ୍ଟ ସାମ୍ନାରେ ଅଛି। ତ ଆ ପଛକୁ ଜଷ୍ଟ ବିଚ୍ଟା କିଛି ତ ଦେଖା ହଉନଥିଲା, ସେଥିପାଇଁ ବାଇକ୍ର ଲାଇଟ୍ ମାରିକି ମୁଁ କିଛିଟା ଦେଖେଇବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛି।
ଟୋଟାଲି ହିଁ
ଏଇଭଳିଆ ଟିକେ ଘାସ ଅଛି, ଆଗକୁ ଟୋଟାଲ ବାଲି। ଏପଟଟା ଦେଖିଲେ, ସମୁଦ୍ର ସାଇଡ୍ଟା ଦେଖିଲେ, ଯୋଉଟାକି ଦେଖାନଥିଲା। ଏପଟଟା ଦେଖନ୍ତୁ, ଜଙ୍ଗଲ ସାଇଡ୍ଟା, ଯୋଉଠିକି ଆମେ ଏଇଠି ଏବେ ଟେଣ୍ଟ ପକେଇକି ସବୁ ପ୍ରିପାରେସନ୍ କରୁଛୁ। ଫାଇନାଲି ଆମର ସବୁ ଯେତିକି ଯାହା ଦରକାର ଆମର ସବୁ ରେଡ଼ି ହେଇଯାଇଛି। ପିଆଜ ରେଡ଼ି ହେଇଛି, ତଳେ ମସଲା ଅଛି। ତ ଆମେ ଏବେ ଏଇ ଜାଗାରେ ଥିଲୁ, ଏଇ ଜାଗାରେ ଫାଙ୍କା ଟିକେ ଅଛି ଥିଲୁ। ଏବେ ଭିତରକୁ ଯିବା, କାହିଁକିନା ସେଠି ପବନ ଲାଗୁନି, ସେଠି ପବନ ଲାଗୁନି। ତ ଆମେ ଭିତରକୁ ଟିକେ ଯିବା, ସେଠି ରୋଷେଇ କରିବା ପାଇଁ। ଚୁଲି ଯୋଉଠି ଆମେ କରିଥିଲେ ସେଠି ସବୁ ରେଡ଼ି ଅଛି।
କାଚ ଭର୍ତ୍ତି ପଡ଼ିଛି, ଦେଖିକି ଚାଲ ସମସ୍ତେ।
ଫାଇନାଲି ଆମ ଚୁଲି ପାଖରେ ଆମେ ଆସିକି ପହଞ୍ଚିଲୁ। ଜିନିଷ ସବୁ ରେଡ଼ି ଆମର ପୁରା। ଏବେ ଚୁଲି ଲାଗିଯାଇଛି। ଟାଇମ୍ ବର୍ତ୍ତମାନ 10ଟା 44। ତ ରାତି 10ଟା 44ରେ ଆମର ଏଠି ଜଙ୍ଗଲ ଭିତରେ ସମୁଦ୍ର କୂଳରେ ଆମର ଚୁଲି ଲାଗିଯାଇଛି। କଢ଼ା ଏବେ ଆମର ତାତିଲାଣି, ତେଲ ପକେଇବା।
ତୁ
ଏବେ ଗୋଟା ମସଲା ପଡ଼ିବ ଚିକେ ତେଲରେ। ଗରମ ହେଇଗଲାଣି ତେଲ ପୁରା। ବାସ୍ ବାସ୍ ବାସ୍।
ପକେଇନୁ, ପୁରା ବାସ୍ନା।
ପିଆଜ ପଡ଼ିବ ଏବେ।
ଟାଇମ୍ କେତେ ହେଲାଣି? 12:05। ତ ଫାଇନାଲି ଏବେ ଆମର ଚିକେନଟି କମ୍ପ୍ଲିଟ୍। ଏବେ ଆମେ ତାକୁ ନେଇକି ଯାଉଛୁ ସେ ଜାଗାକୁ ଯେଉଁଠି ଆମେ ଖାଇବୁ। ଲାଇଟ୍ ମାରରେ ପଡ଼ିବି, ନହେଲେ ଯେତିକ ରାତି 12ଟାର ମେହନତ ସବୁ ବର୍ବାଦ। ଏତେ କଷ୍ଟ ପରେ ଆମର ଚିକେନଟି ରେଡ଼ି ଅଛି ଆଉ ମୁଢ଼ି ଢଳା ଚାଲିଛି। ଏବେ ଟାଇମ୍ ହେଲାଣି ପାଖାପାଖି 12:30। ଦେଖାଯାଉଛି କି ନାହିଁ? 12:30, ରାତି 12:30। ମୁଢ଼ି ଆମର ଢଳା ହେଇଗଲା, ଚିକେନ ବସିଛି କଡ଼େଇରେ। କେମିତି ଚିକେନ ପୁରା ରେଡ଼ି, ମୁଢ଼ି, ପିଆଜ,
କଞ୍ଚା ଲଙ୍କା ପରା।
କଞ୍ଚା ଲଙ୍କା ନାହିଁ। ହଉ, ଏଠି ଆମେ ତିନି ଜଣ ଏବେ ବସି ଯାଇଛେ। ପୁରା ଫାଙ୍କାରେ, ଭୂତ କୌଣସି ମୁହୂର୍ତ୍ତରେ ବି ବାହାରିପାରେ।
ଫୋକସ୍ କରାହଉଛି।
ହଉ ଦେଖି।
ଚଳି।
ହୁଁ ହୁଁ।
ଦେଇଛୁ ନା?
ହୁଁ। ଭାଇ, ରାଗ ପ୍ରବଳ ଭାଇ। ନା, ଚଳିବ, ଠିକ ଅଛି। ବହୁତ କଷ୍ଟରେ କରିଥିଲେ ତ ଚଳିବ, ଠିକ ଅଛି। ଆମେ ପ୍ରବଳ ଭୋକରେ ଅଛେ ଭାଇମାନେ, ସାଙ୍ଗମାନେ, ଯିଏ ବି ଦେଖୁଛ, ଭାଇ ଭଉଣୀ। ଆମେ ଟିକେ ଭଲସେ ଖାଇଦିଏ ତ ଖାଇସାରିକି ଆମେ ଦେଖୁଛୁ। ତାପରେ ସମୁଦ୍ର ପାଖକୁ ହବ ତ ଯିବା ଟିକେ। ଆସିଲା ପାଖରୁ ରାତି ହେଇଯାଇଥିଲା ନା, ଆମେ ଜଙ୍ଗଲରେ ହିଁ ରୋଷେଇ କରିବା ପାଇଁ ଟିକେ ସେପଟେ ବ୍ୟବସ୍ଥାରେ ରହିଯାଇଥିଲୁ। ତ ଏବେ ରୋଷେଇ ସରିଲା, ଟାଇମ୍ ହେଲାଣି 12:32। ତ ଆମେ ଖାଇସାରୁ ଆପଣଙ୍କୁ ଦେଖେଇବୁ, ଡାଇରେକ୍ଟ ବିଚ୍ ପାଖକୁ ଯାଇକି ଦେଖୁଛି ଆଉ।
A few moments later.
ତ ଭାଇମାନେ, ପୁରା ଆମେ ଟିକେ ଆଖି ଲାଗିଯାଇଥିଲା, ଶୋଇପଡ଼ିଥିଲେ। ପ୍ରାୟ ସବୁ ଶୋଇପଡ଼ିଛନ୍ତି। ଆମେ 12:30 ଗୋଟେ ପାଖରୁ ଖାଇବା ପିଇବା ସାରିକି ସବୁ କାମ ସାରିକି ମୁଁ ଟିକେ ଫ୍ଲାସ୍ଟା ମାରିଦେଲୁ। ହଁ, ଆଉ ତ ଯାହା ଅଧଘଣ୍ଟା ଘଣ୍ଟେ ଯେ ରେଷ୍ଟ ନେଲେ ସିଏ ମାନେ କହିହେବନି। ସିଏ ପୁରା ମଶା କାମୁଡ଼ିକି ଅବସ୍ଥା ରଖୁନାହାନ୍ତି। କେମିତି ଦୁଇ ଜଣ ଶୋଇଛନ୍ତି? ଇଏ ଗୋଟେ ଶୋଇଯାଇଛି, ସେପଟେ ସିଏ ଶୋଇଯାଇଛି। ମୁଁ ସେମାନଙ୍କୁ ଡାକେ, ଟିକେ ଯିବା, ନହେଲେ ଟିକେ ବୁଲାବୁଲି କରିବା, ବିଚ୍ ଆଡ଼ୁ ଟିକେ ଯିବା। କିନ୍ତୁ ଶୋଇ ହେଉନି, ପ୍ରବଳ ମଶା ଏଠି।
ତାର ବେ ବେ, ଉଠ ଭାଇ, ପ୍ଲସ୍ ଭାଇ, କେଠି ଅଛୁ ଜାଣିଛୁ ନା?
ମଶା ଝାଲ ଉତାରି ଦେଲେଣି।
ବେ ହଁ, ଉଠ ବେ। ଆଉ ଜଣ ଶୋଇଛି ଭାଇ। ଭାଇ ସଞ୍ଜୀବ, ସଞ୍ଜୀବ ବେ, ଉଠ ବାଳ। କେଠି ଅଛେ ଜାଣିଛୁ ନା?
ମଶା କାମୁଡ଼ି ରଖିନାହାନ୍ତି ଆଉ କିଛି।
ଭାଇ, କେଠି ଅଛି ଜାଣିଛୁ ନା? ତୁ ଜୁତା ପିନ୍ଧିକି ଶୋଇଛୁ ନା?
ଆଉ କିଛି କରିବି, ମଶା ଖାଉଛନ୍ତି।
Okay Google, what time right now?
The time is 2:20 a.m.
ତ ଠିକ୍ ଅଛି, ଏବେ ଆମେ ଟିକେ ଯିବା ଟିକେ। ଆଉ ନିଦ ହେଉନି, ନିଦ ହେବ ନାହିଁ, ମଶା ପ୍ରବଳ କାମୁଡ଼ୁଛନ୍ତି। ଆମେ ଟିକେ ଯିବା ଏବେ, ଟିକେ ବୁଲିକି ଆସିବା, ବିଚ୍ ଆଡ଼େ ଯାଇନେ। ଗାଡ଼ି ନେବା ଯେତିକ ବାଟ ବାଇକ୍ ଯାଇପାରିବ ଆମେ ଯିବା। ଯଦି ବି ନ ଯାଇପାରିଲେ ତାହେଲେ ଆମେ ସକାଳୁ ଦେଖିବୁ ବିଚ୍, ଆପଣଙ୍କୁ ଦେଖେଇବୁ। ଠିକ୍ ଅଛି, ଆପଣ ଥାଆନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଯିବାଟା।
ଏବାଟେ ଯିବ ତ?
ହଁ।
ସିଧା ସିଧା ଯା, ସିଧା ପୁରା ରାଇଟ୍।
ଏପଟେ ଚାଲ।
ଏ ଜାଗା।
ରାତି 2ଟାରେ ଆମେ ସମୁଦ୍ର କୂଳରେ। ଦବୁଛି କିରେ? ଦବୁଛି ଗାଡ଼ି ହାଲକା ଦବୁଛି। ଚାଲ ନା, ଟାଣ, ଏକ ନମ୍ବର ଟାଣ।
କାଦୁଅ ଅଛି।
ହଁ।
ଏଠି କାଦୁଅ ଅଛି।
ସେଠି କାଦ ଅଛି ନା?
ଦେଖୁନାହାନ୍ତି, କାଦୁଅ ଭର୍ତ୍ତି ହେଇଛି।
ଭାଇ, ଆମେ
ଏଟା ମାଛ ଚାରିଟା।
ଗାଡ଼ି ଆଉ ଯାଉନି ଏଠି, ଗାଡ଼ି ପୁରାପୁରି ଦବି ଯାଉଛି। ଆଉ ବାଇକ୍ ନେଇକି ଯିବା ଆଗକୁ ସମ୍ଭବ ନୁହେଁ। ତ ଦେଖୁଛେ ଆମେ କେତେ ବାଟ ଚାଲିକି ଯାଇପାରିବା। ଦେଖୁଛେ ବିଚ୍ ପାଖରେ ସବୁ ମାନେ ପାଣି ପାଖରେ ଆମେ ପହଞ୍ଚି ପାରୁଛେ କି ନାହିଁ। ଏଠି ଗାଡ଼ି ଅଲଗା ପ୍ରକାର ଦବୁଛି।
ଗାଡ଼ି ଚାଲୁ କର, ଆମେ ଟିକେ ଭିତରକୁ ଯିବା, ଯେତିକି ବାଟ ଚାଲିପାରିବା। ତ ଭାଇ, ଇଏ ପୁରା କାଦ, ମାନେ ଏ କାଦରେ ଆଉ ଯାଇ ହେବନି ଏତେ ବାଟ। ଗୋଡ଼ ପୁରା ଧସି ଯାଉଛି ଏ କାଦରେ। କାଦ ମାନେ ବାଲି କାଦ ପୁରା ଭର୍ତ୍ତି। କେତେ ଟାଇମ୍ ହେଲା ଦେଖନି?
2:42।
2:42। ତ ଏଇ 10-15 ମିନିଟ୍ ହବ ଆସିଥିଲେ। ଆଉ ଆମେ ଭାବିଥିଲୁ ଟିକେ ଯାଇଥାନ୍ତୁ ବିଚ୍ ପାଖକୁ, ଏ କାଦରେ ଆଉ ଏତେ ରାତିରେ କାଦ ମାଦ ହେଇକି ଆଉ ଯାଇତେ ଇଚ୍ଛା ହଉନି। କାଲି ସକାଳୁ ପାଣି ପହଞ୍ଚିଲେ ଆମେ ଆପଣଙ୍କୁ ସକାଳୁ ଦେଖା କରିବୁ।
ସକାଳୁ ପାଣି ପହଞ୍ଚି।
ହଉ, ଠିକ୍ ଅଛି।
ହଁ, ସେଇ ପାଖରେ ସବୁ।
ଆମେ ଏବେ ସେଇ ଟେଣ୍ଟକୁ ଘୁରିଯିବୁ, ଯାଇକି ସେଠି ରାତିଟା କାଟିତେ ପଡ଼ିବ। ଆଉ 2:30 ହେଲାଣି, ରାତି ସକାଳୁ 6ଟା, 5ଟା 6ଟା ହେଲେ ଜଣାପଡ଼ିବ କ'ଣ କିସ ହେଉଛି କ'ଣ ନାହିଁ।
ହେଲା।
ଚାଲ। ଏ ପୋକ ପ୍ରବଳ, ଭିଡିଓ କରିବା ମୋବାଇଲ ଉପରେ ଦେହ ସାରା ପ୍ରବଳ ପୋକ।
କାନ ବନ୍ଦ କରୁଛୁ, ଗଳିଯିବ।
ପ୍ରବଳ ପୋକ। ସମୁଦ୍ର କୂଳରେ ଭୂତ ଖୋଜା ଚାଲିଛି, ଏତେ ପର୍ଯ୍ୟନ୍ତ କିଛି।
କଣଟେ ହଲିଲା ଭଳିଆ ଲାଗିଲା ଏଠି।
ହାଁ?
କଣଟେ ହଲିଲା ଭଳିଆ ଲାଗିଲା, କଣଟେ ଧଳା ଟାଇପର ଦେଖାଗଲା।
ସେ ଜାଗାରେ ଭାଇ ମୁଁ ଭିଡିଓ କରୁଥିଲି, ମୋର ଆଉ ଲକ୍ଷ୍ୟ ନାହିଁ। ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର। ଜମା ଦେଖିନା। ଗାଡ଼ି ଲାଇଟ୍ ବନ୍ଦ କର, ଗାଡ଼ି ଲାଇଟ୍ ବନ୍ଦ କର।
ଦେଖିବେ ୟାର, କିଏ ଧାଇଁ ଧାଇଁ ଗଲା। ଏଇ ଜାଗାରେ କିଏ ଧାଇଁ ଗଲା?
ର ର ର, ଏ କେହି ଯାଉନି, କେହି ଯାଉନି, କେହି ଯାଉନି, କେହି ଯାଉନି।
ଜାନ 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 ଜାନ, ମୁଁ
ଲାଇଟ୍ ବନ୍ଦ କରିବୁନି, ଲାଇଟ୍ ବନ୍ଦ କରିବୁନି,
ଲାଇଟ୍ ବନ୍ଦ କରିବି ନା ଥାଉ? ଲାଇଟ୍ ଥାଉ, ଲାଇଟ୍।
ଲାଇଟ୍ ବନ୍ଦ କରିବୁନି।
ଲାଇଟ୍ ବନ୍ଦ କର, ବନ୍ଦ କର, ବନ୍ଦ, ମୁଟେ ବନ୍ଦ କର।
ଆମ ଟର୍ଚ୍ଚ କାଇଁ, ଟର୍ଚ୍ଚ କାଇଁ ଭାଇ? ଦେଖିକି
ପୁରା ବହୁତ ଭୟଙ୍କର ଜିନିଷ କ'ଣ ଏଟା?
ମୋ ରାଣ, ମୁଁ ଜମା ଦେଖିନି ଭାଇ ସେଟା।
ତମେ ଭିଡ଼ିଓ ମାନେ ବ୍ୟାକ୍ କରି ଦେଖିବ, ଆପଣ ତମେ ଜାଣିପାରିବ ହେଲା।
ହଁ, ଗଛଟା ହଲିଛି।
ପାଉଁଶିଆ ଧଳା ଏମିତି କ'ଣ ମାନେ ଟାଇପ୍ର ଦେଖାଗଲା।
ର ର, ଏ ସଞ୍ଜୟ ଭାଇ, ଭାଇ।
ଯାଅନି, ଯାଅନି, ତମେ ଯାଅନି, ପଳେଇ ଆସ।
ଗାଟା ବୁଲା, ଗାଟା ବୁଲା, ଗାଟା ବୁଲା, ବୁଲା, ଗାଟା ବୁଲା।
ଗାଡ଼ି କେଠି ଜଙ୍ଗଲ ଭିତରୁ କେମିତି?
ସେପଟୁ ବୁଲା, ସେପଟୁ ବୁଲା, ଲାଇଟ୍ଟା ବୁଲା।
ନା, ମୋ କଥା ଶୁଣ।
ଆରେ ଭାଇ, ଲାଇଟ୍ଟା ବୁଲଉନୁ ତୁ, କିଏ ଥିବ, ଲୋକ ଯଦି ଥିବ, ଡରୁଥିବ ଆମକୁ ଯିବା।
ନା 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 ନା, ଲୋକ ନୁହେଁ, ଲୋକ ନୁହେଁ।
ଲୋକ କୋଉଠି ପହଞ୍ଚେଇବି ରାତି 3ଟାରେ ହେଲା, ଲୋକ କେଇଟା?
ରାତି ଟାଇମ୍ କେତେ ହେଲା? ମୋବାଇଲ କାଇଁ?
3:32 ହେଲାଣି।
3:32, 4ଟା ଭୋର ଟାଇମ୍ରେ ଭାଇ।
ରାତି ସାରା ସାଉଣ୍ଡ ହଉଥିଲା, ମେସେଜ କଲେ, କିନ୍ତୁ ଏମିତି ଦେଖି ପାରିନଥିଲା।
ଏ ସଞ୍ଜୟ, ଏବେ ଯା ଯାଆନି।
ଆମେ
ନା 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 ନା, ରିସ୍କ ନେବାନି, ରିସ୍କ ନେବାନି ଭାଇ, ରିସ୍କ ନେବାନି।
ମୋ କଥା ଶୁଣ।
ଆରେ, ମୋ କଥାଟା ଶୁଣ, ଭଲ ରିସ୍କ ନବା। ତମେ ଏଠି ରୁହ, ତମେ ଏଠି ରୁହ।
ଗାଡ଼ି ଲାଇଟ୍ଟା ବୁଲଉନି ଆରେ।
ନା, କି ଦରକାର ନାହିଁ, ଶୁଣ, ମୋ କଥା ଶୁଣ।
ଏପଟ ଲାଇଟ୍ଟା ବୁଲଉନି, ଦେଖିବା ଆଜି ଟର୍ଚ ପକେଇଦବା।
ମୋ କଥା ଶୁଣିବ ନା?
ହଁ,
ଶୁଣ, ଆମେ ଦେଖିଲେ ଯାହା ବି ଅଛି କ'ଣ କରୁଛି, ଟେଣ୍ଟ ଉଠାଉ। ଟେଣ୍ଟ ପାଖରେ ଭାଇ ଦେଖିଛେ ଆମ ଜିନିଷ, ଆମେ ଜାଣିନ କ'ଣ ଅଛି କ'ଣ ନାହିଁ। ଟର୍ଚ ଜଳୁନୁ, ଟର୍ଚ ଜଳୁନି ନା ଧର।
ଟର୍ଚ ଜଳୁନି ବା, ଠିକ୍ ସମୟ ଟର୍ଚ ଜଳୁନାହିଁ। ମୁଁ ତ ଯେତେ ଜାଗା ଟର୍ଚ ଜଳୁନାହିଁ। ଗାଡ଼ି ଲାଇଟ୍ ବନ୍ଦ କରିବୁନି, ବନ୍ଦ କର ଗାଡ଼ି ବନ୍ଦ
ନା, ଦେଖିଲେ ଗାଡ଼ି ଲାଇଟ୍ ଅନ୍ କରିବ।
ନା, ଗାଡ଼ି ଲାଇଟ୍ ବନ୍ଦ କରୁ, ମୋବାଇଲ ଲାଇଟ୍, ଏଇ ମୋବାଇଲ ମାର, ମୋବାଇଲ ଫ୍ଲାସ୍ ମାର।
କିଏ ଅଛ କି ଭାଇ?
ଆରେ ଲୋକ ନୁହେଁ, ତୁ ପାଗଳ ନା? ମୁଁ ତୁ
3ଟାରେ ବି ଲୋକ ଆସି କ'ଣଟା କରିବେ? ସେ ଗଛଟା ବି ହଲୁଥିବ, ଦେଖିବ ଭିଡ଼ିଓରେ ଦେଖାଯିବ।
ଚାଲ ଚାଲ, ଏଠୁ ଟେଣ୍ଟ ଉଠା।
ରହିବ, ପଳେଇବା।
ଏ ପାଗଳ ନା
ନା, ଏଇଠୁ ପଳେଇ ଚାଲ, ଏଇ ଜାଗାରୁ ପଳେଇ ଚାଲ। ଆମେ ପଛରେ ଦେଖିବା ସେପଟେ ଜାଗା, ଏଇ ଜାଗାଟା ରହିବନି, କାହିଁକିନା ପାଖରେ ଏଇଠି ଦେଖିଲେ ନା, କଥା ବୁଝିପାରୁନା।
ମତେ ଲାଗୁଛି ଯୋଉ ଖାଇବା ଜିନିଷ ରଖିଛି ନଧୁଆ କରିକି ସେ ଆସେ ଖାଇବା ପାଇଁ, ଜାଣିଛୁ ନା?
ଭାଇ।
ଧୋଇ ଧୁଆଇ ରଖିଦିଅ ବୋଲିକି ଆମିଷ ଫାମିଷ ଲୋକ।
ଏ ଯାଅନି ସେପଟେ, ଅନ୍ଧାର ଅଛି, ଯାଅ।
ଲାଇଟ୍ଟା ବନ୍ଦ କରନା, ଜିନିଷ ରେଡ଼ି କର, ପଳେଇ ଯିବା।
ହୁଁ।
ଆମେ ସେୟା କରିବା, ଟିକେ ଆଗେଇ ଯିବା ସେପଟକୁ, ନହେଲେ ବହୁତ ଫାଙ୍କା ଜାଗା ହେଇଯାଉଛି।
ନା ନାଇଁ, ରିସ୍କ ନେବାନି ଭାଇ, ରିସ୍କ ନେବାନି, ରିସ୍କ ନେବାନି, ପ୍ୟାକ୍ କରିଦିଅ। ପର୍ଟିକୁଲାର ଏଇ ଜାଗାରେ, ପର୍ଟିକୁଲାର କ'ଣ ଗୋଟେ ଦେଖିଲେ ବୋଲି କହୁଛନ୍ତି।
ଆରେ ଏପଟର ମ ଏଇ ଗଛ ଏ ସାଇଡ଼ର ନା ସେପଟ?
କେଉଁଠି?
ଏଇ ଗଛ ଦିଟା ଗଛ ମଝିରେ, ଏଇ ତିନିଟା ଗଛ ମଝିରେ।
ସେଇ ଜାଗାରେ ଥିଲା, ସେଇ ଗଛ ଯୋଉ ଅଛି ଦି ତିନିଟା ସେଇଠି, ସେଇ ପାଖରେ।
ଓହୋ ହଁ, ଏଇ ଜାଗାରେ ପର୍ଟିକୁଲାର ଏଇ ଜାଗାରେ,
ଆମର ସେ କଣ୍ଟା ଗଛ ଆଉ ଏଇ ବୁଦା ମଝିରେ ହିଁ ଅଛି।
ହଁ, ଏଇ ଜାଗାରେ। ହଁ,
ଏଇ ଜାଗାରେ ଆମେ ରୋଷେଇ ହିଁ କରିଥିଲେ।
ମୁଁ ସେଇ ପ୍ରଥମ କଥା ସେଇ ରୋଷେଇ କରି ଦେଇନଥିଲି, ଜାଣିଛୁ ନା? ଏଠିକି ପଳେଇ ଆସିଥିଲେ, ସେଇଟା ହେଉଛି ଭୁଲ ଆମର। ସେ ଏଠିକି ଆସିଥିଲା, ଜାଣିଛୁ ନା? ଲାଇଟ୍ଟା ବୁଲା ତ ପ୍ୟାକ୍ କର, ନ ଅଫ୍ କର, ଗାଡ଼ି ଲାଇଟ୍ ବୁଲା।
ନା ନା, ଗାଡ଼ି ଲାଇଟ୍ଟା ଟୋଟାଲ୍ ଅଫ୍ କରିବୁନି, ଷ୍ଟାର୍ଟ ମାରିଦେ ପଛେ, ନହେଲେ ବ୍ୟାଟେରୀ ଡାଉନ୍ ହେବ, ଷ୍ଟାର୍ଟ ମାରିଦେ, କିନ୍ତୁ ଗାଡ଼ି ଲାଇଟ୍ ଅଫ୍ କରନି, କାହିଁକିନା ଆମ ପାଖରେ ସେମିତି ଲାଇଟ୍ ନାହିଁ।
ହଁ, ଗାଡ଼ି ଲାଇଟ୍
ଟର୍ଚ୍ଚ ମାନେ ଠିକ୍ ଟାଇମ୍ରେ କି ଆମ ଟର୍ଚ୍ଚଟା ହିଁ ଜଳୁନାହିଁ। ଟର୍ଚ୍ଚଟା ସେତେବେଳେ ଜଳୁଥିଲା ସନ୍ଧ୍ୟାବେଳେ, ମାନେ ଅଟୋମେଟିକ୍ ଭାଇ ବିଶ୍ୱାସ କରିବେନି, ଅଟୋମେଟିକ୍ ଆମ ଟର୍ଚ୍ଚ ଜଳୁନାହିଁ।
କ'ଣ ହେଲା, କ'ଣ ଜାଣି ବୁଝିବୁନି।
ମୋବାଇଲ ଫ୍ଲାସ୍ ଯାହା ହିଁ ଜଳିଛି। ମାରିନି ଦେଖିବା, ଫ୍ଲାସ୍ ମାରିନି ନାହିଁ, ମାରିନି ଗାଡ଼ି ଲାଇଟ୍ଟା।
ଟିକେ ଆଗକୁ।
ଠିକ ନୁହେଁ ଭାଇ, ବେଶୀ ସାହସ ଦେଖାଅନି ପ୍ଲିଜ, ଜିନିଷ ଠିକ ନୁହେଁ।
ରାତି 3:40, ପୁରା ଭୋର ଟାଇମ୍। ଆଉ ମାନେ କେମିତି ଲାଗୁଛି ଟିକେ ଆପଣ ଟିକେ ଭାବନ୍ତୁ, ସମୁଦ୍ର କୂଳରେ ଏଇଭଳିଆ।
ଚାଲ।
ଆଁ?
ସାଉଣ୍ଡ ଗୋଟେ କେଭଳି ଶୁଣୁଛ, ଜାଣିପାରୁଛ? ସାଉଣ୍ଡ କେଭଳି ହଉଛି?
ଆମେ ଚାଲ ସେ ଆଗକୁ ସେପଟେ ପଳେଇବା।
ଏନେ କୁଆଡ଼େ ନାହିଁ, ପାହାଡ଼ ନାହିଁ। ଜାଗା ଚାଲ।
ଏଇଠି ରହିବାର ନାହିଁ।
ନା, ଜାଗା।
ଏଇଠି ଫାଷ୍ଟ ଚାଲ, ସେ ପରେ ସେପଟେ ଯାଏ।
ଏଠି ପଳେଇ ଚାଲ, ତାପରେ ନେକ୍ସଟ ଜାଗା ଅଛି ହେଲା। ରହିବାର ରାସ୍ତାରେ ଠିଆ ହେଉଛ, ଏଠି ପଳେଇ ଚାଲ। ଏଠି ଜାଗାଟା ବି ଠିକ୍ ନୁହେଁ, ଯେଭଳିଆ ଜିନିଷ ଦେଖିଲେ ଆମେ। ଆଉ କ'ଣ ପଡ଼ିଛି ଦେଖୁନ, ପଳେଇ ଚାଲ। ମୁଁ ସକାଳେ ବିଚ୍ ଆଡ଼କୁ ନେଇ ଚାଲ, ବିଚ୍ ଆଡ଼କୁ ନେଇ ଚାଲ।
ସେ ଥାଉ, ପଡ଼ିଥିଲା ସେ ସକାଳେ ଆସିକି।
ସେ ଗୋଟେ କିଏ ଠିଆ ହେଇଛି ରେ?
ଚାଲ ସିଧା।
ଆରେ ଦେଖ ସେଠି।
ଏଟା ମାର ମାର, ଲାଇଟ୍ ମାର।
ଲାଇଟ୍ ପଡୁଛି।
ଦେଖୁନ।
ହଁ, ଏବେ ଧଳା ଇଏଟା।
ସେ ଜାଗାରୁ ଆମେ ଅବଶ୍ୟ ପଳେଇ ଆସିଛେ, ପ୍ରାୟ 1 କିଲୋମିଟର ବିଚ୍ ଭିତରକୁ ପଳେଇ ଆସିଛେ, ସେ ସମୁଦ୍ର କୂଳେ କୂଳେ।
ଠିକ୍
ଏଠି ଆମେ ବସିଛେ ଏବେ, ତିନି ଜଣ ଏବେ ବସିଛେ, ତିନି ଜଣ ଏବେ ବସିଛେ। ଏଠି ଇଏ ବସିଛି, ଏଠି ଆଉ ଜଣେ ବସିଛି। କାହିଁକି
ମାନେ ଅଲଗା ପ୍ରକାର। ମୁଁ ଏବେ ସୁଦ୍ଧା ଗଲା ରୁମ୍ ଠିଆ ହେଉଛି ପୁରା ହେଇ ଚେୟାର। ପରୀକ୍ଷାରେ ଆମ ରେଜଲ୍ଟ ବହୁତ ପାଇଗଲେ, ବହୁତ ରେଜଲ୍ଟ ପାଇଗଲେ।
ଟାଇମ୍ ବର୍ତ୍ତମାନ 4:18 ହେଲାଣି। 4:18 ମାନେ ଆଉ କେତେ, ଆଉ 45 ମିନିଟ୍ 40 ମିନିଟ୍ ପାଖାପାଖି ରାତି ନା ସକାଳ ହେଇଯିବ। ଆଉ ଗୋଟେ ଜହ୍ନ ବି ପୁରା ଜହ୍ନ ନା ସୂର୍ଯ୍ୟ ହେଲାଣି, ଏଟା ଜହ୍ନ ବୁଡ଼ିଲାଣି ପୁରା ପୁରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଆଗେ ଦେବେ ଯଦି।
ଗୁଡ୍ ମର୍ଣ୍ଣିଂ ଭାଇମାନେ। ରାତି ପାଇଲା, ସମୟ ହେଲାଣି ପ୍ରାୟ 5:30, ସକାଳ 5:30। ଏବେ ସବୁ ଉଠି ପଡ଼ିଲେ।
ବ୍ଲର ଆସୁଛି।
ନିଦ ପୁରା ଆଖିରେ ପୁରା ପ୍ରବଳ ନିଦରେ ଭାଇ, ରାତି ସାରା ଶୋଇନି ଭୂତ ଦେଖି ପୁରା। ସେ ଯେ ଲାଷ୍ଟ ମୁଣ୍ଡ ଦେଖାଯାଉଛି, ସେଇ ପାଖାପାଖିରେ ଆମେ ଥିଲେ। ତ ଏବେ ଆମେ ଉଠେଇବା ଯେ ଯାହା ଯେତିକି ପଡ଼ିଛି ଏଗୁଡ଼ା ସବୁ ଉଠେଇବା, ଟେଣ୍ଟ ବ୍ୟାଗ୍ ଯେତିକି ଯାହା ପଡ଼ିଛି ଏଗୁଡ଼ା ସବୁ ଉଠେଇବା, ଉଠେଇ ଉଠାଇକି ଯିବା। ଆଉ ଯିବା ସେ ଜାଗାକୁ ଯିବା ଯେଉଁଠି କାଲି ଆମେ ଥିଲେ, ସେ ଜାଗାକୁ ଯାଇକି ଆପଣଙ୍କୁ ଦେଖାଉଛି, ଦେଖିକି ବାହାରିବା। ଆଉ ଅବଶ୍ୟ ବହୁତ ଦୂରରେ ଅଛି ଏଠି ପାଣି, ଆପଣ ଦେଖିପାରୁଥିବେ ପାଣି ଏଇ ବହୁତ ଦୂରରେ ଅଛି ପାଣି। ତ ଚାଲନ୍ତୁ ଯିବା ଏବେ, ଆଉ ବେଶୀ ଲେଟ୍ କରିବାନି। ଆଖି ଆଉ ପୁରା ପୋଡ଼ିଲାଣି ନିଦରେ। ଆଉ ରାତିଟା ତ ଆପଣ ଯଦି ଭିଡ଼ିଓ ଦେଖିଥିବେ ତାହେଲେ ଜାଣିପାରିଥିବେ ରାତିଟା କେମିତି କ'ଣ କଟିଲା ଆମର।
ଲୁଣ ଅଛି ନା?
ଏବେ ଆମେ ଯିବା ସେଇ ଜାଗାକୁ ଯେଉଁ ଜାଗାରେ ଆମେ ଦେଖିକି ଡରିଥିଲୁ।
ଏଇ ଦିଟା ଗଛ ମଝି ପଟେ, ମାନେ ସେଇ ପାଖାପାଖି ଭିତରେ।
ଆମେ ଆକ୍ଚୁଆଲି ଆମେ ରୋଷେଇ ବି ସେଇ ଜାଗାରେ ହିଁ କରିଥିଲୁ। ଏଇ ଯେ ଦୁଇଟା ଗଛ ଅଛି, ଗଛ ମୂଳରେ ହିଁ ଆମେ ରୋଷେଇ କରିଛୁ। ଏଇଭଳିଆ କିଛି ଜାଗା ଥିଲା। ରାତିରେ ଆପଣ କିଛି ଜାଣିପାରୁନଥିବେ, ଦେଖିପାରୁନଥିବେ। ଏଇଭଳିଆ କିଛି ଜାଗା, ଏମିତି ଜଙ୍ଗଲ ଅଛି, ଝାଉଁ ଜଙ୍ଗଲ ଏଟା ପୁରା ଝାଉଁ ବଣ, ଝାଉଁ ଗଛରେ ପୁରା ଭର୍ତ୍ତି।
ଝାଉଁଟା ହିଁ ଗଛ ରାତିରେ ବହୁତ ଡରଉଛି। ସଁ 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 ସଁ
ଆଉ ଏ ଗଛରେ ଯେ ଆୱାଜ ଭାଇ, ତାର ଭ୍ୟୁ ରହିଛି। ଆଉ ଯିବା ତ ସାଙ୍ଗମାନେ, ଫାଇନାଲି ଆମ ଭିଡ଼ିଓ ଏଇଠୁ ସରିଲା। ଆମେ କାଲି ରାତିରେ ଯାହା ବି ଏକ୍ସପିରିଏନ୍ସ କଲେ, ଯାହା ବି ଯେମିତି ଲାଗିଲା, ଆମେ ଆପଣଙ୍କ ସହ ସେୟାର କଲେ। ଯଦି ଭିଡ଼ିଓ କମ୍ପ୍ଲିଟ୍ ଦେଖିଥିବେ ତ ଜାଣିପାରିଥିବେ କ'ଣ କେମିତି ଆମ ସହ ଘଟିଥିଲା। ଭିଡ଼ିଓରେ କିଛି ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ଆପଣଙ୍କୁ ଯଦି ପସନ୍ଦ ହେଇଥାଏ ତ ସେ ଜିନିଷଟା ନିହାତି କମେଣ୍ଟ କରିକି ଆମକୁ କହିବେ।
ଥିଲା କ'ଣ ନାହିଁ।
ତ ଯଦି ଆମେ ଆଉ କିଛି ଇମ୍ପ୍ରୁଭ୍ କରିପାରିବା ଭିଡ଼ିଓରେ ତ ଆମକୁ ସେଟା ବି ଜଣେଇବେ ଯେ ଆମେ ଏଇ ଭିଡ଼ିଓର। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ରଖିବା। ତ ନେକ୍ସଟ ଆମେ ଅଲଗା ଚ୍ୟାଲେଞ୍ଜରେ ଗୋଟେ ନିହାତି ଦେଖାହେବୁ। ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହିଲି।
ଭିଡ଼ିଓଟି କେତେ ମାତ୍ରାରେ ଭଲ ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କମେଣ୍ଟ କରି ଜଣାନ୍ତୁ।
ହଁ, ଆମେ ଏବେ ରହିଲୁ, ଜୟ ଜଗନ୍ନାଥ।